ହ୍ୟାଲୋ ଭାଇ ଭଉଣୀ, welcome back to my mini vlog. ଜୟ ମା ମଙ୍ଗଳା। ଫୁଲ ଦେଖି ତ ଆପଣମାନେ ଜାଣୁଥିବେ କ'ଣ ଅଛି, କ'ଣ ଅଛି, କୁହନ୍ତୁ କୁହନ୍ତୁ କୁହନ୍ତୁ। ତ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଆଡ଼େ ଯଦି ଗଛ, ଫୁଲ ଗଛ ଅଛି, ତାହେଲେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜ ଗଛର ନିଜେ ଯତ୍ନ ନିଅନ୍ତୁ, କାହିଁକି ନା ଫୁଲ ଚୋରଣୀ ମାନେ ମାତିଛନ୍ତି। ତ ରାତିରୁ ଆମେ ଯାଇଥିଲୁ ଫୁଲ ତୋଳିବା ପାଇଁ, ଆଉ ମୁଁ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଭୁଲି ଯାଇଥିଲି। ତାହେଲେ ଫୁଲ ଗୁନ୍ଥା ଗୁନ୍ଥି ସାରି ଗାଧେଇ ପାଧେଇ ଆମେ ବାହାରି ଆସିଲୁ ବାଲୁକା ପୂଜା କରିବା ପାଇଁ। ଆମର ଏଠି ଛୋଟିଆ ପୋଖରୀଟେ, ଆମେ ଗାଧେଇବା ପାଇଁ ଏଠି ହେଉନି, ତାହେଲେ ଆମେ ଗାଧେଇ ପାଧେଇ ଘରୁ ଏଠି ବାଲୁକା ପୂଜା କରିବା ପାଇଁ ଆସିଲୁ। ଏଇଠି ଟିକେ ମୁଁ ମୋର ଫଟୋ ଟିକେ ଷ୍ଟାଇଲ୍ ମାରିଦେଲି। ଆପଣ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି, ଆପଣମାନେ ଜାଣିପାରିବେ ଆମେ ବହୁତ ପିଲା ଥିଲୁ। ଏ ବର୍ଷ ସମସ୍ତେ ବାହା ହେଇଯାଇଛନ୍ତି, ମୁଁ ଏକୁଟିଆ ଅଛି, ତ ମୁଁ ହିଁ ଏମାନଙ୍କୁ ଗାଇଡ଼ କରିକି ଆଗକୁ ନେଇ ଚାଲିଛି। ଆସିଲା ପରେ ଆମେ ଏଇଠି ଠାକୁରଙ୍କୁ ସଜେଇଲୁ, ତାପରେ ଫୁଲ ଲଗେଇକି ଭଲସେ ସଜେଇଲୁ। ତାପରେ ଆମର ସକାଳର ପୂଜା ଷ୍ଟାର୍ଟ କଲୁ। ପୂଜା ସାରିଗଲେ ଖାଇ ପିଇ ପୁଣି ଆମେ ରାତିରେ ଏକାଠି ହେବୁ, ପୁଣି ରାତିର ପୂଜା ଆମର ଷ୍ଟାର୍ଟ ହେବ। ତ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମର ହେଲା ରାତିର ଷ୍ଟାର୍ଟ ହେଇଗଲା ପୂଜା, ଆମର ଏଠି ବହି ପଢ଼ା ଷ୍ଟାର୍ଟ ହେବ। ତାପରେ ଆଗକୁ ଆଗକୁ ଯାହା ହେବ ଆପଣ ଦେଖିବେ ପୁଣି ପାର୍ଟ ଭିଡ଼ିଓ।